ବିଧାନସଭାକୁ ମୁଁ ପ୍ରତିନିଧିତ୍ୱ କରୁଛି ସେ ଜାଗାରେ ବିଧାୟକ ଭାବରେ। ତେଣୁକରି ସର୍ବାଙ୍ଗୀନ କେମିତି ହେଇପାରିବ ଏ କଥାଟି ମୁଁ ଚିନ୍ତା କରିବି। ଯେହେତୁ ଆମେ ନୀତି ତିଆରି କରିବା ପାଇଁ ଆମକୁ ବିଧାନସଭାକୁ ଲୋକ ପଠେଇଛନ୍ତି, ତେଣୁକରି ମୁଁ ଗୋଟିଏ ଜିଲ୍ଲା ଭିତରେ ଆବଦ୍ଧ ନ ହେଇକରି କେମିତି ମୋ ଓଡ଼ିଶାର ବିକାଶ ହେଇପାରିବ, ମୋ ଓଡ଼ିଶାର ପ୍ରତ୍ୟେକଟି ଗାଁ କେମିତି ବିକାଶ ହେଇପାରିବ ଏବଂ ସେ ବିକାଶ ଭାରତରେ କେମିତି ପହଞ୍ଚି ପାରିବ ଏବଂ ଭାରତକୁ ବିଶ୍ୱଗୁରୁ କେମିତି ହେଇପାରିବ, ଆମକୁ ଏ ଦିଗରେ ଚିନ୍ତା କରିବା ଦରକାର।
ପଏଣ୍ଟ ଉପରେ ବେଶୀ ଫୋକସ୍ କଲେ ଆପଣ?
ମୂଳ କଥା ହେଉଛି ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜନସାଧାରଣଙ୍କର ଭାଗିଦାରୀ ଏବଂ ଜନସାଧାରଣଙ୍କର ଭାଗିଦାରୀରେ କେମିତି ଆମେ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିପାରିବା ଏବଂ କେମିତି ଜନସାଧାରଣଙ୍କୁ ପ୍ରତ୍ୟେକଟି ଯେଉଁ ସ୍କିମ୍ ଆସୁଛି, ଯୋଜନା, ତା ବିଷୟରେ ସଚେତନ କରେଇ ପାରିଲେ ତାର ଲାଭ କେମିତି ଜନସାଧାରଣଙ୍କୁ ପହଞ୍ଚିବ ଏବଂ ସେଇଟା ଗାଁରେ କେମିତି ପହଞ୍ଚି ପାରିବ, ଗାଁରେ ଯିବା ଶେଷ ପଙ୍କ୍ତିରେ ଯେଉଁ ଲୋକଟି ଅଛି ତା ପାଖରେ କେମିତି ପହଞ୍ଚି ପାରିବ, ଯଦି ସେ ଜାଗାରେ ଆମେ କରିବାକୁ ସଫଳ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଗାଁ ବି ବିକଶିତ ହେବ, ଓଡ଼ିଶା ବି ବିକଶିତ ହେବ।
ଦେଖନ୍ତୁ, ଏକ ଅଭିନବ ଉପାୟରେ ବିଜେପି ସରକାର ବିକଶିତ ଓଡ଼ିଶା ବିକଶିତ ଭାରତ କାର୍ଯ୍ୟକ୍ରମ କରିଥିଲା। ଦକ୍ଷିଣ ଓଡ଼ିଶାର ଆରଡିସି ଜୋନ୍ର 8 ଗୋଟି ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ ଜିଲ୍ଲା ପ୍ରଶାସନକୁ ନେଇ ଆଜି ଏକ ଆଲୋଚନା ଚକ୍ର କୋରାପୁଟ ଠାରେ ଆୟୋଜିତ ହୋଇଥିଲା। ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଆମେ ଏହାର ଏକ ବିପରୀତ ପାର୍ଶ୍ୱକୁ ଦେଖିବା, ତାହେଲେ ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ପାଖାପାଖି ଆସି ବର୍ଷେ ହେଲାଣି ଏବଂ କେନ୍ଦ୍ରରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଶାସନ କରୁଛି। କିନ୍ତୁ ଆଜି ବି ଦେଖିବେ ଅନେକ ବିକାଶର ମୂଳ କାମ, ଅନେକ ଡେଭଲପମେଣ୍ଟ କାମ ଯାହାକି ଗ୍ରାମାଞ୍ଚଳରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଯୋଜନା ହେଉଛି ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ ଠିକ୍ରେ। ତେଣୁ ଆଜି ତ ଅନେକ ବିଷୟରେ ଆଲୋଚନା ହେଇଛି, ଅନେକ ମୌଳିକ ସୁବିଧାଠୁ ଆରମ୍ଭ କରି ମେଜର ଅସୁବିଧାକୁ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ସେମାନେ ଏସବୁକୁ ଗ୍ରାଉଣ୍ଡ ଜିରୋରେ ଯାଇ ଆର ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଆସନ୍ତା ଦିନରେ ଏହା କେବଳ କାଗଜ କଲମରେ ସୀମିତ ରହିଯିବ, କାର୍ଯ୍ୟକାରୀ ହୋଇପାରିବ ନାହିଁ, ଏ କାର୍ଯ୍ୟକ୍ରମ ମଧ୍ୟ ବିଫଳ ହୋଇଯିବ।
ଆଉ ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ ସେ କ୍ରମରେ ଗୋଟିଏ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ ଯାହା ଯାହା ଉପାଦାନ ଦରକାର ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଅଛି। ବିକାଶ ପାଇଁ ଜମି ଦରକାର, ଓଡ଼ିଶାରେ ଅଛି। ବିକାଶ ପାଇଁ ଜଳ ଦରକାର, ଜଳ ସମ୍ପଦ, ପର୍ଯ୍ୟାପ୍ତ ଜଳ ସମ୍ପଦ ଓଡ଼ିଶାରେ ଅଛି। ବିକାଶ ପାଇଁ ଜଙ୍ଗଲ ଦରକାର, ପର୍ଯ୍ୟାପ୍ତ ଜଙ୍ଗଲ ଓଡ଼ିଶା ପାଖରେ ଅଛି। ବିକାଶ ପାଇଁ ଖଣି ଖାଦାନ ଦରକାର, ଖଣି ଖାଦାନ ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଏବଂ ଇଏ ସବୁ ସମ୍ପତ୍ତିକୁ ସଫଳ ଭାବରେ ବିନିଯୋଗ କରି ଗୋଟେ ପ୍ରଦେଶକୁ ବଢ଼ାଇବା ପାଇଁ ରାଜ୍ୟରେ ପ୍ରତିଭା ଦରକାର। ପ୍ରତିଭା ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାର ଯେ ଏସବୁ ଥିବା ସତ୍ତ୍ୱେ ଓଡ଼ିଶା ଯେଉଁ ଗତିରେ ବିକାଶ କରିବା କଥା କରିପାରିଲା ନାହିଁ, ସନ୍ତୁଳିତ ବିକାଶ ମଧ୍ୟ ହେଲା ନାହିଁ। ଏବଂ ଯେଉଁଠି ଆମେ ଆଜି ଏଇଠି ଅଛୁ, ଇଏ ଅଞ୍ଚଳ ଓଡ଼ିଶାର ବହୁତ ପଛରେ। ସନ୍ତୁଳିତ ବିକାଶ ନ ହେବା ଫଳରେ ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ପ୍ରଥମେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠିତ କରିଥିଲେ, ତାପରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଗଠନ କଲେଣି। ଏବେ ଆମର ଲକ୍ଷ୍ୟ ନୂଆ ଓଡ଼ିଶା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇ ଯେଉଁ ବିକଶିତ ଭାରତର ଯେଉଁ ପରିକଳ୍ପନା ରହିଛି ଆଉ ସେଇଟା ଯେଉଁ ତୃଣମୂଳ ସ୍ତରରୁ ତାର ସମସ୍ୟାକୁ ଖୋଜି ତାର ସମସ୍ୟାର ସମାଧାନ କରିକି ଯେଉଁ ବିକାଶୋନ୍ମୁଖୀ ରାଷ୍ଟ୍ରରୁ ବିକଶିତ, ମାନେ ଡେଭଲପିଂ କଣ୍ଟ୍ରିରୁ ଡେଭଲପଡକୁ ଆଣିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିପାଇଁ ତ ମୁଁ ନବରଙ୍ଗପୁରବାସୀମାନଙ୍କ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା, ସାଧୁବାଦ ଜ୍ଞାପନ କରିବାକୁ ଚାହିଁବି। ଆଉ ବିଶେଷ କରିକି ଯେହେତୁ ଏଇ ଯେଉଁ ଅନଡିଭାଇଡେଡ୍ କୋରାପୁଟକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା।
ଏଇ କୃଷିଭିତ୍ତିକ ମାନେ କୃଷି ଆମ ପାଖରେ ପର୍ଯ୍ୟାପ୍ତ ସମ୍ବଳ ରହିଛି, କିନ୍ତୁ ଆମେ ତାକୁ ପ୍ରପରଲି ୟୁଟିଲାଇଜେସନ୍ କରିପାରୁନୁ। ଆମର ପ୍ରଡକ୍ସନଟା ପ୍ରପରଲି ମାର୍କେଟକୁ ଆସିପାରୁନି, ଆଉ ଯେଉଁଫଳରେ କି ଆମର ଯେଉଁ ଫାଇନାନ୍ସିଆଲି ଆମର ଯେଉଁ ଅର୍ଥନୈତିକ ମାନଦଣ୍ଡଟା ସେତେ ସୁଦୃଢ଼ ହୋଇପାରୁନି। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ହସ୍ତଶିଳ୍ପ, ହସ୍ତତନ୍ତ, ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ସଭ୍ୟତା, ଏଇଟା ବିଶ୍ୱ ଦରବାରରେ ନିଆରା। ବାହାରେ ମାନେ କି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏଇଟା ଖ୍ୟାତି ଅର୍ଜନ କରିଛି। କିନ୍ତୁ ବିଶେଷ କରିକି ଆମ ଅଞ୍ଚଳରେ ମୁଁ ଦେଖୁଛି ଗଣପର୍ବ ଗୁଡ଼ାକରେ ଏବଂ ଅନେକାଂଶରେ ଲୋକ କଳାକୁ ସେତେଟା ସ୍ଥାନ ଦିଆଯାଉନାହିଁ। ଯେ ମାନେ ଅପରପକ୍ଷରେ ଆପଣ ଯଦି ଦେଖିବେ ସେମିତି ପର୍ଯ୍ୟଟନ, ଆମ ଅଞ୍ଚଳରେ ଯଦି ଆପଣ ପର୍ଯ୍ୟଟନ ଗଣିବେ, ଅର୍ବାନ ଏରିଆକୁ ଛାଡ଼ିଲେ ପୁରା ରୁରାଲ ବେଲ୍ଟଟାକୁ ଆମେ ପର୍ଯ୍ୟଟନ ବୋଲିକିରି ଆମେ ନେଇପାରିବା। କିନ୍ତୁ ପର୍ଯ୍ୟଟନର ସେତିକି ରକ୍ଷଣାବେକ୍ଷଣ ନାହିଁ କି ଲୋକମାନେ ସରକାରଙ୍କର ଉଦାସୀନତା ଏବେ ରହିବ ନିଶ୍ଚିତ ଭାବରେ ଏଇ ଯେଉଁ କର୍ମଶାଳା ହେଇଛି ତା ପରେ ନିଶ୍ଚିତ ଭାବରେ। ଆଉ ପର୍ଯ୍ୟଟନକୁ ନେଇକି ବି ଆମେ ବହୁତ କିଛି ମାନେ ଆମର ଫାଇନାନ୍ସିଆଲି ଆମେ ବହୁତ ଷ୍ଟ୍ରଙ୍ଗ ହେଇପାରିବା। ଏ ଯାବତ ଖାସ କରିକି କହିବି, ନବରଙ୍ଗପୁର ଜିଲ୍ଲାର ମାତ୍ର 21 ଜଣ ଯୁବକଙ୍କୁ ତାଲିମ ଦିଆହେଇଛି, ଗାଇଡ଼ ତାଲିମ। ତ ମୁଁ କହୁଛି ଯେଉଁ ମାନବ ସମ୍ବଳର ଗୋଟେ ବହୁତ ବଡ଼ ଭାଗ ବନବାସୀ ଯୁବକମାନଙ୍କୁ ଯଦି ଆମେ ତାଙ୍କର ବେକାରୀ ଭତ୍ତା ନ ଦେଇକି ତା ପରିବର୍ତ୍ତେ ଯଦି ଗାଇଡ଼ ତାଲିମ ଦିଅନ୍ତେ, ତାହେଲେ ପର୍ଯ୍ୟଟନ ସଙ୍ଗେ ସଙ୍ଗେ ଆଉ ଅନେକ କିଛି ବି ଆମର ସୁଦୂର ପ୍ରସାରୀ ହୋଇପାରନ୍ତା। ଆଉ ଏଇ ଯେଉଁ କର୍ମଶାଳା ଆଜି ଯେଉଁ ଆୟୋଜନ ହେଲା, ସେଇଟା ଯଦି ମାନେ ଆହୁରି ଗ୍ରାସ ରୁଟ୍ ଲେଭେଲରେ ବହୁତ ଫ୍ରୁଟଫୁଲ୍ ହୁଅନ୍ତା, ଯେମିତିକି ପ୍ରତି ଜିଲ୍ଲାରେ ଯଦି ହୁଅନ୍ତା, ଆଉ ଏଇଟା ଖାଲି ମାନେ କି ଥ୍ରୁ ଆଉଟ୍ the year ନାହିଁ, ପ୍ରତିବର୍ଷ ଯଦି ହୁଅନ୍ତା ବହୁତ ଭଲ ହୁଅନ୍ତା।